ମଧ୍ୟରେ ଅନେକ ଲୋକମାନେ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକମାନେ ପ୍ରଭୁଙ୍କୁ ପ୍ରଭୁ ପ୍ରଭୁ ବୋଲି ଡାକୁଛନ୍ତି, ପ୍ରଭୁଙ୍କ ନାମରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ନାମରେ ଭୂତ ଛଡ଼ାଉଛନ୍ତି, ପ୍ରଭୁଙ୍କ ନାମରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କ ନାମରେ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ କରୁଛନ୍ତି। ଆଉ ପ୍ରଭୁ ନିଜେ କହୁଛନ୍ତି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। Hallelujah.
Hallelujah.
Praise the Lord.
Praise the Lord.
ଏକ ଆଉ ଆଶ୍ଚର୍ଯ୍ୟ ବିଷୟ, ପୁଣି ଦୁଃଖର ବିଷୟ, ପୁଣି ଏକ ପ୍ରଶ୍ନବାଚକ ମଧ୍ୟ ଅଟେ। ଯଦି ଜଣେ ବ୍ୟକ୍ତି ଯୀଶୁଙ୍କୁ ଜାଣିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୀଶୁଙ୍କ ନାମରେ ପ୍ରଭୁ ପ୍ରଭୁ ବୋଲି ପ୍ରାର୍ଥନା କରୁଥିବ, ଯୀଶୁଙ୍କ ନାମରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିବ, ଯୀଶୁଙ୍କ ନାମରେ ଅଦ୍ଭୁତ କାର୍ଯ୍ୟ କରୁଅଛି, ମାତ୍ର ଦୁଃଖର ବିଷୟ ଏଇଟା କି ପାଖରେ ଲେଖା ଅଛି, ଏମିତିକିଆ ପ୍ରତ୍ୟେକ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଆପଣ ପଚାରିବେ, ଆଜ୍ଞା, ତେବେ କେଉଁମାନେ ପ୍ରବେଶ କରିବେ? ଯଦି ଜଣେ ଯୀଶୁଙ୍କ ନାମରେ ବାକ୍ୟ ପ୍ରଚାର କରୁଛି, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛି, ଭୂତମାନଙ୍କୁ ଧମକ ଦେଲେ ଭୂତମାନେ ବାହାରି ଯାଉଛନ୍ତି, ଅସୁସ୍ଥ ଲୋକମାନଙ୍କ ପାଇଁ ପ୍ରାର୍ଥନା କଲେ ଲେଖା ସେମାନେ ସୁସ୍ଥ ହଉଛନ୍ତି, କ୍ୟାନ୍ସର ଲୋକମାନେ ଭଲ ହଉଛନ୍ତି, ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ ହେଉଛି, ତେବେ ପୁଣି ପ୍ରଭୁ କଣ ପାଇଁ କହିଲେ କି ଏହିପରି ପ୍ରତ୍ୟେକ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ? ହାଲେଲୁୟା।
Hallelujah.
କଣ ପାଇଁ ସେମାନେ ପ୍ରବେଶ କରିବେ ନାହିଁ? ଯଦି ସେ ଲୋକମାନେ ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ଚର୍ଚ୍ଚ ଯାଉଛନ୍ତି, ବାକ୍ୟ ପ୍ରଚାର କରୁଛନ୍ତି, ଉପବାସ ପ୍ରାର୍ଥନା କରୁଛନ୍ତି, ସବୁ ବି ଆଉ ଦାନ ଦେଉଛନ୍ତି, ଦଶମାଂଶ ଦେଉଛନ୍ତି, ଚର୍ଚ୍ଚ ଠିକରେ ଯାଉଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ଏହିପରି ପ୍ରତ୍ୟେକ ଲୋକମାନେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। Praise the Lord.
Praise the Lord.
ଆଜି ଅନେକ ଲୋକମାନେ ଈଶ୍ୱରଙ୍କର ଶକ୍ତିକୁ ପାଇଲା ପରେ ସେଇ ଶକ୍ତିକୁ ଲୋକମାନେ ଅପବ୍ୟବହାର କରୁଛନ୍ତି, ଅପବ୍ୟବହାର କରୁଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ପାଖରେ ଲେଖାଯାଏ କି ଏହି ପ୍ରକାର ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଅପବ୍ୟବହାର କରିବା ଅର୍ଥ କଣ? ଆଜି ଗୋଟେ ମୁଁ ମେସେଜ ଦେଖୁଥିଲି ଜଣେ, ଆଉ ଜଷ୍ଟ ହେଡିଂ ଦେଖୁଥିଲି, ଆଉ ସେ ଆଜ୍ଞା ସେ ହେଡିଂରେ କାଢିଛନ୍ତି ଆଉ ରୁମାଲ ବ୍ୟବସାୟ କହିକି। ମେସେଜର ନାଁ ରୁମାଲ ବ୍ୟବସାୟ। ଆଜି ଅନେକ ଲୋକମାନେ ପ୍ରଭୁଙ୍କର ନାମରେ, ଯୀଶୁଙ୍କ ନାମରେ ରୁମାଲ ମାନଙ୍କୁ ଅଭିଷେକ ରୁମାଲ କହିକି ସେମାନେ ବିକ୍ରୟ କରୁଛନ୍ତି। ପବିତ୍ର ଆତ୍ମା ରୁମାଲକୁ ଅଭିଷେକ କରିବା ପାଇଁ ଆସିଲେ ନାହିଁ, ପବିତ୍ର ଆତ୍ମା ଗୋଟେ ବ୍ୟକ୍ତିଙ୍କୁ ଅଭିଷେକ କରିବା ପାଇଁ ଆସିଲେ। ହାଲେଲୁୟା।
Hallelujah.
ଯେତେବେଳେ ଗୋଟେ ବ୍ୟକ୍ତିଙ୍କୁ ଅଭିଷେକ କରାଯାଏ, ଯଦି ସେଇ ବ୍ୟକ୍ତି ସେଇ ଡ୍ରେସ ଧରିଛନ୍ତି, ପିନ୍ଧିଛନ୍ତି, ତେବେ ସେ ଅଭିଷେକ ସେ ଡ୍ରେସ ଉପରେ ମଧ୍ୟ ଫ୍ଲୋ ହେଇଯାଉଛି। Praise the Lord. କିନ୍ତୁ ଏମିତି ନାହିଁ କି କୋଉ ଗୋଟେ ଜାଗାରେ ରୁମାଲ ଗୁଡା ରଖାହେବ, ତା ପାଇଁ ପ୍ରାର୍ଥନା କରାଯିବ, ତାକୁ ମାର୍କେଟରେ ଛଡାଯିବ ଏଇ ଅଭିଷେକ ରୁମାଲ ଗୁଡାକ। ନାଇଁ, ପବିତ୍ର ଆତ୍ମା କେବେ ମଧ୍ୟ ସେମିତି କରିବେ ନାହିଁ। ପବିତ୍ର ଆତ୍ମା ଗୋଟେ ବ୍ୟକ୍ତିଙ୍କୁ ଅଭିଷେକ କରନ୍ତି, ଆଉ ସେ ବ୍ୟକ୍ତି ଯଦି ଆତ୍ମାରେ ଚାଲୁଛି, ବାକ୍ୟରେ ଚାଲିଛି, ତେବେ ତାର ଡ୍ରେସ ମଧ୍ୟ ଅଭିଷେକ ହେଇଯାଏ।
Amen.
ସେଥିପାଇଁ କୋଟଟାକୁ ଫିଙ୍ଗିଲେ ମଧ୍ୟ ଅଭିଷେକ ଥାଏ ତା ଉପରେ, ସେଥିପାଇଁ ଲୋକମାନେ ତାକୁ ଛୁଇଁକି ମଧ୍ୟ ସୁସ୍ଥ ହୁଅନ୍ତି। କିନ୍ତୁ ସେ ଯଦି ସେଟାକୁ ବିକିବ, ଏ କୋଟଟାକୁ ସେ ଯଦି କୋଟିଏ ଟଙ୍କା ପାଇଁ ବିକିବ, ଅଭିଷେକ କୋଟ କହିକି ଲକ୍ଷେ ଟଙ୍କା ପାଇଁ ବିକିବ, ଏତେ ଟଙ୍କା କୋଟ କହିକି, ତେବେ କଣ ହେଲା? ଈଶ୍ୱରଙ୍କର ଆଉ ବାକ୍ୟକୁ ସେ ଅପବ୍ୟବହାର କଲା, ପ୍ରଭୁଙ୍କର ଶକ୍ତିକୁ ସେ ଅପବ୍ୟବହାର କଲା। ଆରେ ଅନେକ ଲୋକମାନେ ଅଛନ୍ତି ଯୋଉମାନେ କି ତେଲକୁ ମଧ୍ୟ ସେମାନେ ପ୍ରାର୍ଥନା ତେଲ କହିକି ତେଲକୁ ବିକ୍ରୟ କରିବା ଚାଲି, ବିଜନେସ ଚାଲିଛି। ଆଜି ଅନେକ ଲୋକମାନେ ଅଛନ୍ତି ଯୋଉମାନେ କି ଆଉ ବିଭିନ୍ନ ପ୍ରକାର ଯୀଶୁଙ୍କ ନାଁରେ ସେମାନେ ତାକୁ ଅପବ୍ୟବହାର କରୁଛନ୍ତି ଶକ୍ତିକୁ। କିନ୍ତୁ କେମିତି ଯଦି ବା ସେମାନେ ଅପବ୍ୟବହାର କଲେ, ଯଦି ବା ସେମାନେ ଗଲତ ୟୁଜ୍ କରୁଛନ୍ତି, ତେବେ ଲୋକ କେମିତି ସୁସ୍ଥ ହଉଛନ୍ତି ଆଜ୍ଞା? ଯଦି ସେ ଗଲତ ବ୍ୟବହାର କଲା, ଅପବ୍ୟବହାର କଲା, ତାହା ଯଦି ଠିକ ନୁହେଁ, ତେବେ ସେ ତା ଦ୍ୱାରା କେମିତି ଲୋକ ସୁସ୍ଥ ହଉଛନ୍ତି? ଏଥିପାଇଁ ଲୋକ ସୁସ୍ଥ ହଉଛନ୍ତି କାରଣ ସେ ବ୍ୟକ୍ତିଙ୍କୁ ପରମେଶ୍ୱର ସେ ଗିଫ୍ଟ ଦେଇଛନ୍ତି। ହାଲେଲୁୟା।
Hallelujah.
ସେ ଦାନକୁ ଦେଇଛନ୍ତି, ସେଇ ଦାନକୁ ସେ କେମିତି ୟୁଜ୍ କରୁଛନ୍ତି ପ୍ରଭୁ ଏହା ଦେଖିବା ପାଇଁ ଚାହାନ୍ତି। ସେ ନିଜ ସ୍ୱାର୍ଥ ପାଇଁ ୟୁଜ୍ କରୁଛନ୍ତି ନା ଅନ୍ୟର ଉପକାର ପାଇଁ ସେ ୟୁଜ୍ କରୁଛନ୍ତି? ଏବେ ଭାବି ନିଅନ୍ତୁ, ଗୋଟେ ପୁଅକୁ ବାପା ଗୋଟେ ବାଇକ୍ କିଣିଦେବ, ଆଉ ବାଇକ୍ କିଣିକି ତାକୁ ଦେଉଛି। ଏବେ ସେ ବାଇକ୍କୁ ବ୍ୟବହାର କରିବାଟା ପୁଅର ଦାୟିତ୍ୱ। ତାକୁ ସେ ଠିକରେ ୟୁଜ୍ କରିପାରିବ, ତାକୁ ଗଲତ ୟୁଜ୍ କରିପାରିବ, ହଁ କି ନାହିଁ? ଯଦି ତାକୁ ଅପବ୍ୟବହାର କଲା, ତା ସେ ବାଇକ୍ ଭିତରେ ସେ ମଦ ପିଇକି ଚଲେଇବ, ସେ ଧତରା ରାସ୍ତାରେ ବି ତାକୁ ବୁଲେଟ ପରି ନେଇକି ଯିବ, ଟ୍ରାକ୍ଟର ପରି, ତେବେ ହେଲେ ଲାଷ୍ଟିଂ କରିବ କି?
ଅଟୋମେଟିକ ସେଟା କମ ଦିନ ଭିତରେ ସେଟା ଭାଙ୍ଗି ରୁଜି ଚୁରମାର ହେଇଯିବ। ଏଇଟା ପ୍ରଭୁ କହୁଛନ୍ତି, ସେମିତିକିଆ ଲୋକମାନେ ସ୍ୱର୍ଗରାଜ ଯିବେ ନାହିଁ। ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ହାଲେଲୁୟା।
ହାଲେଲୁୟା।
ତେବେ ପିତାଙ୍କର ଇଚ୍ଛା କଣ? ପିତାଙ୍କର ଇଚ୍ଛା କଣ? ପିତାଙ୍କର ଇଚ୍ଛା ହଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ସମସ୍ତ ମନ, ସମସ୍ତ ଆତ୍ମା, ସମସ୍ତ ହୃଦୟ ସହିତ ଆପଣା ଈଶ୍ୱରଙ୍କୁ ତୁମେ କଣ କରିବ? ପ୍ରେମ କରିବ। ଯିଏ ସମସ୍ତ ହୃଦୟ ଦେଇକି, ସମସ୍ତ ମନ ଦେଇକି, ସମସ୍ତ ପ୍ରାଣ ଦେଇକି ପରମେଶ୍ୱରଙ୍କୁ ପ୍ରେମ କରିବ, ତେବେ ସେ କେବେ ମଧ୍ୟ ଈଶ୍ୱରଙ୍କ ନାମକୁ ଅପବ୍ୟବହାର କରିବ ନାହିଁ। ଯଦି ସେ ପ୍ରକୃତ ବାକ୍ୟ ଜାଣିଛି, ତାର ଯଦି ସେ ଏଇଟା ଜାଣିଛି, ମତେ ଯୋଉଟା ମତେ ଦିଆଯାଇଛି ତାକୁ ଦିନେ ମତେ ହିସାବ ଦେବା ପାଇଁ ହେବ, ଏତିକି ବି ତା ଭିତରେ ଭୟ ରହିଯାଇଛି, ସେ କେବେ ପ୍ରଭୁଙ୍କ ଶକ୍ତିକୁ ସେ ଲୋକମାନଙ୍କ ମଧ୍ୟରେ ଗଲତ ବ୍ୟବହାର କରିବ ନାହିଁ। ପ୍ରଭୁ କହୁଛନ୍ତି, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଆତ୍ମା ଦେଇକି ତୁମେ କଣ କରିବ? ଆପଣା ଈଶ୍ୱରଙ୍କୁ ତୁମେ ପ୍ରେମ କରିବ। ଦ୍ୱିତୀୟଟି କଣ? ସେହି ପ୍ରକାର ଦ୍ୱିତୀୟ ଆଜ୍ଞା, ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବ। ଏଇ ଦୁଇଟି ଆଜ୍ଞା ପୁରାପୁରି ବାଇବେଲର ବ୍ୟବସ୍ଥାର ସାର ଅଟେ। ସେଥିପାଇଁ ସେଇ ଲୋକମାନେ କଣ କରିବେ କି ସ୍ୱର୍ଗ ରାଜ୍ୟରେ ସେମାନେ ପ୍ରବେଶ କରିବେ, ପିତାଙ୍କ ଇଚ୍ଛାକୁ ଯିଏ ପୁରା କରିବ, ଦୁଃଖରେ, ସୁଖରେ, ଆପଦରେ, ବିପଦରେ, ମୃତ୍ୟୁରେ, ଆଉ ଯେଉଁମାନେ କି ପ୍ରଭୁଙ୍କ ପାଇଁ ଦୌଡ଼ିବେ, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା।
ହାଲେଲୁୟା।
ଆଉ ସେଟା ଲେଖା ହେଇଛି 22ରେ, ସେହିଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ, ଏ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ, ମୁଁ ଦାନ ଦେଉଥିଲି। ପ୍ରଭୁ, ମୁଁ ଦଶମାଂଶ ଦେଉଥିଲି। ପ୍ରଭୁ, ମୁଁ ଭଲରେ ଚର୍ଚ୍ଚ ଯାଉଥିଲି। ପ୍ରଭୁ, ମୁଁ ଏଇଟା ମୁଁ କରୁଥିଲି, ମୁଁ ସୁସ୍ଥ କରୁଥିଲି, ମୁଁ ଭାବବାଣୀ କହୁଥିଲି, ମୁଁ ସ୍ୱପ୍ନ ଦେଖୁଥିଲି, ମୁଁ ଦର୍ଶନ ଦେଖୁଥିଲି। Praise the Lord.
Praise the Lord.
ଇଆଡ଼େ ଆମେ ଦିନ ରାତି ସିରିଏଲ ଦେଖୁଥିବା, ଚର୍ଚ୍ଚରେ 2 ମିନିଟ୍ ପାଇଁ ଦର୍ଶନ ଦେଖିଯିବା। ପ୍ରଭୁ କହିବେ, ଦୂର ହୁଅ ମୋ ଠାରୁ ବୋଲି କହିବେ। ଇଆଡ଼େ ଆମେ ବଡ଼ ବଡ଼ ଚର୍ଚ୍ଚରେ ବସିଲେ ବଡ଼ ବଡ଼ କଥା କହୁଥିବା, ଦର୍ଶନ କହୁଥିବା, ଭାବବାଣୀ କହୁଥିବା, ଘରକୁ ଗଲା ପରେ ଝଗଡ଼ା ଲାଗୁଥିବା। ସେଟା କେବେ ମଧ୍ୟ ପ୍ରଭୁଙ୍କ ଠାରୁ ସେଇ ଦର୍ଶନ ହେଇନଥିବ। ଯେଉଁ ଲୋକ ଘରେ ଟିଭି ରଖିକି ଦିନ ରାତି ଟିଭି ସିରିଆଲ ଦେଖୁଛି ଦେଖୁଛି, ସେ ଯଦି ଚର୍ଚ୍ଚରେ 2 ମିନିଟ୍ ବସିଲେ କହିବ, ଆଜ୍ଞା, ଗୋଟେ ଭଲ ଦର୍ଶନ ଦେଖି। କଣ ନାଇଁ, ପକ୍ଷୀ ଉଡ଼ିକି ଆଉଥିଲା, ତାପରେ ପବିତ୍ର ଆତ୍ମା ଆସିଲେ, ତାପରେ ପାଣି ଏମିତି ହେଲା, କଳା ମେଘ ଏମିତି ହେଲା ବେଳକୁ ସେଇଟା ସବୁ ଦୃଶ୍ୟ କଣ ସେଟା ଆଉ କାହାଣୀ ସେଟା।
କାହାଣୀ।
ଯେମିତି ସେ ଭାବିବ, ସେମିତି ସେ ହେବ। Praise the Lord.
Praise the Lord.
ମୁଁ ବେଳେ ବେଳେ କୁହେ ଏ ଭାଇଙ୍କର ବିଷୟରେ, ଯିଏ ଆମ ସହିତ ନାହାନ୍ତି ଏହି ସମୟରେ। ଏତେ ମାଡ଼ ସେ ପ୍ରାର୍ଥନା କରୁଛି, ଦିନ ଉପବାସ ପ୍ରାର୍ଥନା, ରାତି ଦିନ, ସେ ଗୋଟିଏ ଦର୍ଶନ ପାଉନି। ଲୋକମାନେ ଆଖି ବନ୍ଦ କଲେ ସାଙ୍ଗେ ସାଙ୍ଗେ ହଜାର ଦର୍ଶନ ଦେଉଛି। ବାଇବେଲରେ ପ୍ରଭୁଙ୍କ ଲୋକମାନେ କେତେ ଅଛନ୍ତି, ଯେଉଁମାନେ କି ଗୋଟେ ଗୋଟେ ସ୍ୱପ୍ନ ପାଇବା ପାଇଁ, ଦର୍ଶନ ପାଇବା ପାଇଁ ତାଙ୍କୁ ବର୍ଷ ବର୍ଷ ସମୟ ଲାଗିଲା। ହାଲେଲୁୟା।
Hallelujah.
ଲେଖା ହେଇଛି, ପ୍ରଭୁ ସେ କହିବେ ପୁଣି ଆଉ ପ୍ରଭୁ କହିବେ, ହେ ଅଧର୍ମାଚାରୀ ମାନେ, ମୋ ଠାରୁ ତୁମ୍ଭେ ମାନେ କଣ ହୁଅ?
ଦୂର ହୁଅ।
ଦୂର ହୁଅ। ହାଲେଲୁୟା।
ହାଲେଲୁୟା।
କଣ ଦରକାର? ଆମେ ଈଶ୍ୱରଙ୍କ ଆଜ୍ଞାରେ ଚାଲିବା, ପ୍ରଭୁଙ୍କ ବାକ୍ୟରେ ଚାଲିବା। ପ୍ରଭୁ ଦେଇଥିବା ଦାନକୁ, ପ୍ରଭୁ ଦେଇଥିବା ଶକ୍ତିକୁ, ପ୍ରଭୁ ଦେଇଥିବା ଆଶୀର୍ବାଦକୁ, ପ୍ରଭୁ ଦେଇଥିବା ବାକ୍ୟକୁ ଆମେ ଅପବ୍ୟବହାର କରିବା ନାହିଁ। ନିଜର ସ୍ୱାର୍ଥ ପାଇଁ ତାକୁ ବ୍ୟବହାର କରିବା ନାହିଁ। ତେବେ ଗୋଟେ ସମୟ ଆସିବ, ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରତିଜ୍ଞା କଲେ, ମୁଁ ଯାଉଅଛି, ଆସିବି, ମୁଁ ଯେଉଁ ଜାଗାରେ ଥିବି ତୁମେ ସେଇ ଜାଗାରେ ରହିବ। ଆମେ ଦିନେ ନିଶ୍ଚୟ ତାହାଙ୍କ ସହିତ ସେଇ ଜାଗାରେ ରହିବା ପାଇଁ ସୁଯୋଗ ପାଇବା। ପ୍ରଭୁ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଆମେନ୍, ଆମେନ୍।